ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏକ ଚମତ୍କାରୀ ଘରୋଇ ଉପଚାର ନେଇ ଆସିଛି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କର ଟନ୍ସିଲ ଭଳି ସମସ୍ୟା ତୁରନ୍ତ ଠିକ୍ ହୋଇଯିବ। ଆମ ଗଳାର ଦୁଇ ପାର୍ଶ୍ୱରେ ଓଭାଲ ଆକୃତିର ଅଙ୍ଗ ଅଛି, ଯାହାକୁ ଟନସିଲ୍ସ କୁହାଯାଏ। କୌଣସି ପ୍ରକାରର ବ୍ୟାକ୍ଟେରିଆ ବା ଇନଫେକ୍ସନ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ଫୁଲିଯାଏ ଏବଂ ଏଥିରେ ଜ୍ୱଳନ ହେବା ଆରମ୍ଭ ହୋଇଯାଏ। ସାଧାରଣତଃ ଏହାର ରଙ୍ଗ ଆମ ଜିଭ ଭଳି ହୋଇଥାଏ, କିନ୍ତୁ ଇନଫେକ୍ସନ ହେବା ଦ୍ୱାରା ଏହା ଲାଲ ହୋଇଯାଏ ଏବଂ ଏଥିରେ ଧଳା ସ୍ପଟ ଦେଖାଯିବାକୁ ଲାଗିଥାଏ। ଟନ୍ସିଲ ବଢ଼ିବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ଅନୁଭବ କରିନଥାଏ ଏବଂ ଆପଣଙ୍କୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ ହୋଇଥାଏ। ଟନ୍ସିଲ ବଢ଼ିବା ଦ୍ୱାରା ଜ୍ୱର, ମୁଣ୍ଡବିନ୍ଧା, ଗଳା କୁଣ୍ଡେଇ ହେବା ଭଳି ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଭାଇରାଲ ଇନଫେକ୍ସନ କାରଣରୁ ବଢ଼ିଥିବା ଟନସିଲ୍ସ ପାଇଁ ସେମିତି ବିଶେଷ ଚିକିତ୍ସାର ଆବଶ୍ୟକତା ପଡ଼ିନଥାଏ। ହେଲେ ବ୍ୟାକ୍ଟେରିଆଲ ଇନଫେକ୍ସନ କାରଣରୁ ବଢ଼ିଥିବା ଟନ୍ସିଲ ପାଇଁ ନିହାତି ଚିକିତ୍ସା ବା ଔଷଧର ସେବନ କରିବା ଆବଶ୍ୟକ। ଏହା ଠିକ୍ ହେବାକୁ 7 ଦିନ ଲାଗିପାରେ, ସେଥିପାଇଁ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଚମତ୍କାରୀ ଘରୋଇ ଆୟୁର୍ବେଦ ଉପଚାର ନେଇ ଆସିଛି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଟନ୍ସିଲ ତୁରନ୍ତ ଠିକ୍ ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଟନ୍ସିଲ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜି ମୁଁ ଆପଣଙ୍କୁ ଟନସିଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ଦୁଇଟି ଘରୋଇ ଉପଚାର ବନେଇବା ଶିଖେଇବି। ପ୍ରଥମଟି ବଡ଼ ଲୋକମାନେ ଟ୍ରାଏ କରିପାରିବେ ଏବଂ ଦ୍ୱିତୀୟ ଉପଚାରଟି ଛୋଟ ପିଲାମାନଙ୍କ ଟନସିଲ୍ସ ଭଳି ସମସ୍ୟା ଦୂର କରିବା ପାଇଁ। ବନ୍ଧୁଗଣ, ଟନ୍ସିଲ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ ଏକ ଗ୍ଲାସ ଉଷୁମ ପାଣି। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଫିଟକରି ବା ଆଲମ। ବନ୍ଧୁଗଣ, ଏହାକୁ ଓଡ଼ିଆରେ ସ୍ଫଟିକ ମଧ୍ୟ କୁହାଯାଇଥାଏ। ବନ୍ଧୁଗଣ, ଫିଟକରି ଏକ ଧଳା ରଙ୍ଗର ଦ୍ରବଣ ଅଟେ, ଯାହା ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଯଦି ଆପଣଙ୍କର କୌଣସି ଜାଗାରେ କଟିଯାଏ, ତେବେ ଆପଣ ଫିଟକରିର ପ୍ରୟୋଗ କରିଥାନ୍ତି। ଯେତେବେଳେ ଆପଣ ଦାଢ଼ି ସେଭିଂ କରିଥାନ୍ତି, ତାପରେ ଆପଣ ଫିଟକରିର ପ୍ରୟୋଗ କରିଥାନ୍ତି। ଏହା ସେହି ଫିଟକରି ଅଟେ। କିନ୍ତୁ ଦାଢ଼ି ସେଭିଂ ପରେ ଆପଣ ଯେଉଁ ଫିଟକରିର ପ୍ରୟୋଗ କରିଥାନ୍ତି ବା ୟୁଜ୍ କରିଥାନ୍ତି, ସେହି ଫିଟକରିର ପ୍ରୟୋଗ ଏଥିରେ କରନ୍ତୁ ନାହିଁ, କାରଣ ଆଜିକାଲି ମାର୍କେଟରେ ଅନେକ ପ୍ରକାର ଡୁପ୍ଲିକେଟ୍ ଫିଟକରି ଆସୁଅଛି। ଅରିଜିନାଲ ଫିଟକରି ପାଇବା ପାଇଁ ଆପଣ କୌଣସି ପୁଟୁଳି ବଣିଆ କିମ୍ବା ତେଜରାତି ଦୋକାନକୁ ଯାଇପାରିବେ। ସେଠୁ ଆପଣଙ୍କୁ 100% ଅରିଜିନାଲ ଫିଟକରି ମିଳିବ ଆପଣଙ୍କ ମୁହଁ ପାଇଁ, ଯାହାର ଆପଣ ପ୍ରୟୋଗ କରିପାରିବେ। ଫିଟକରି କେମିତି ଆପଣ ଅରିଜିନାଲ ଚିହ୍ନିବେ, ସେଥିପାଇଁ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି। ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ଦେଖିପାରିବେ। ଆପଣଙ୍କ ଗଳାରେ ବ୍ୟାକ୍ଟେରିଆଲ ଇନଫେକ୍ସନ କାରଣରୁ ହୋଇଥିବା ଟନସିଲକୁ ଦୂର କରିବା ପାଇଁ ଆଜିର ଏହି ଘରୋଇ ଉପଚାରରେ ଆପଣ ଏମିତି ଏକ ଛୋଟ ଖଣ୍ଡ ଫିଟକରିକୁ ଏକ ଗ୍ଲାସ ଉଷୁମ ପାଣିରେ 10 ସେକେଣ୍ଡ ପାଇଁ, କେବଳ 10 ସେକେଣ୍ଡ ପାଇଁ ପକାନ୍ତୁ ଏବଂ ତାହାକୁ ଏମିତି ଗୋଳାଇ ନିଅନ୍ତୁ। ବାସ୍, 10 ସେକେଣ୍ଡ ପରେ ଆପଣ ଏହାକୁ କାଢ଼ି ନିଅନ୍ତୁ। ଦ୍ୱିତୀୟ ଥର ଆପଣ ଏହାର ପ୍ରୟୋଗ ଠିକ୍ ଏହିପରି ଭାବେ କରିପାରିବେ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଲୁଣ। ଲୁଣ ଆପଣଙ୍କ ଘରୁ ତ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଅଧା ଚାମଚ ଲୁଣର ଆପଣ ଏଥିପାଇଁ ପ୍ରୟୋଗ କରନ୍ତୁ। ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ଏକ ଗ୍ଲାସ ଉଷୁମ ପାଣିରେ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହା କେବଳ ଆପଣଙ୍କର ଗଳାରେ ଟନ୍ସିଲ ଭଳି ସମସ୍ୟାକୁ ଦୂର କରିନଥାଏ, ଯଦି ଆପଣଙ୍କୁ କାଶ ଭଳି ସମସ୍ୟା ଥାଏ, ତାହାକୁ ମଧ୍ୟ ଏହା ଦୂର କରିଥାଏ। ଗଳା ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଏହି ପାଣି ବହୁତ ଅଧିକ ଚମତ୍କାରୀ ଅଟେ। ଦିନକୁ 3 ଥର ଆପଣ ଏହାର ଟ୍ରାଏ କରନ୍ତୁ। ପ୍ରଥମ ଥର ପ୍ରୟୋଗ ଦ୍ୱାରା ଆପଣଙ୍କ ଟନସିଲରୁ ଆପଣଙ୍କୁ ବହୁତ ଅଧିକ ଆରାମ ମିଳିବ। ଯେଉଁ ଗଳାରେ ଖସଖସ ହେଉଥିଲା, ଗଳା ସଂକ୍ରମଣ କାରଣରୁ ଆପଣଙ୍କ ଗଳା ଯେଉଁ ବଥା କରୁଥିଲା ଏବଂ ଆପଣଙ୍କ ଟନସିଲ ଯେଉଁ ଫୁଲି ରହିଥିଲା, ତାହା ତୁରନ୍ତ ଦୂର ହୋଇଯିବ ଏବଂ ପ୍ରଥମ ଥରର ପ୍ରୟୋଗ ଦ୍ୱାରା ଆପଣଙ୍କୁ ବହୁତ ବେଟର ଫିଲ୍ ହେବ। ତେବେ ଜାଣି ନିଅନ୍ତୁ, ଆପଣଙ୍କ ଗଳାରେ ଟନସିଲକୁ ଦୂର କରିବା ପାଇଁ ଆପଣ ଏହାର କେମିତି ପ୍ରୟୋଗ କରିବେ। ଏହାର ଆପଣଙ୍କୁ ସେବନ କରିବାର ନାହିଁ। ଏହାର ଏକ ଢୋକ ପାଟିକି ନିଅନ୍ତୁ ଏବଂ ଏହାକୁ ଗାର୍ଗଲିଂ କରନ୍ତୁ। ଏକ ଗ୍ଲାସ ପାଣିକୁ ଆପଣ ଢୋକେ ଢୋକେ କରି 5 ମିନିଟ୍ ପର୍ଯ୍ୟନ୍ତ ଗାର୍ଗଲିଂ କରନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ସମୟ ନିଅନ୍ତୁ ଗାର୍ଗଲିଂ କରିବା ପାଇଁ। 10 ସେକେଣ୍ଡ ପର୍ଯ୍ୟନ୍ତ ଏକ ଢୋକ ପାଣିକୁ ପାଟିରେ ରଖି ଗାର୍ଗଲିଂ କରନ୍ତୁ, ତାପରେ ସେହି ପାଣିକୁ ଫିଙ୍ଗି ଦିଅନ୍ତୁ। ଏହି ଉପାୟରେ ଦିନରେ 2ରୁ 3 ଥର ଆପଣ ଏହାକୁ ଟ୍ରାଏ କରନ୍ତୁ। ଦେଖିବେ, ଟନସିଲ ଭଳି ସମସ୍ୟାରୁ ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ତେବେ ଏହା ତ ହୋଇଗଲା ପ୍ରଥମ ଉପଚାର, ଯାହା ବଡ଼ ଲୋକମାନେ ପ୍ରୟୋଗ କରିପାରିବେ ନିଜର ଟନସିଲ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ କିମ୍ବା ଗଳା ସମ୍ବନ୍ଧିତ ଯେକୌଣସି ସମସ୍ୟାକୁ ଠିକ୍ କରିବା ପାଇଁ। ଛୋଟ ପିଲାମାନଙ୍କର ଯଦି ଟନସିଲ ଭଳି ସମସ୍ୟା ହୁଏ, ତେବେ ଆପଣ ସେମାନେ ତ ଗାର୍ଗଲିଂ କରିପାରିବେ ନାହିଁ। ଯଦି ସେମାନଙ୍କୁ ଗାର୍ଗଲିଂ କରିବାକୁ ଦିଆଯାଏ, ତେବେ ସେମାନେ ପାଣିକୁ ଢୋକି ନେବେ। ଏବେ ଆପଣ ସେଥିରେ କେବଳ 2ରୁ 3 ବୁନ୍ଦା ଲେମ୍ବୁ ରସ ପକାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ବାସ୍, ଏତିକି କାମ ଆପଣଙ୍କୁ କରିବାକୁ ହେବ। ଏବେ ଆପଣ ଏହି ମହୁକୁ ନିଜ ପିଲାଙ୍କୁ ଦିନକୁ 3 ଥର ଖୁଆନ୍ତୁ। ଏକ ଚାମଚ ଲେଖା ମହୁରେ ଆପଣ 2ରୁ 3 ଠୋପା ଲେମ୍ବୁ ରସ ମିଶାଇ ନିଜ ଛୋଟ ପିଲାଙ୍କୁ ଦିନକୁ 2ରୁ 3 ଥର ଖୁଆନ୍ତୁ। ଦେଖିବେ, ସେମାନଙ୍କର ଟନସିଲ ଭଳି ସମସ୍ୟା ତୁରନ୍ତ ଠିକ୍ ହୋଇଯିବ ଏବଂ ସେମାନଙ୍କୁ ବହୁତ ଅଧିକ ଆରାମ ମିଳିବ। ଛୋଟ ପିଲାମାନଙ୍କର ଅଧିକାଂଶ ସମୟରେ ଟନ୍ସିଲ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ସେମାନଙ୍କୁ ଏହି ଘରୋଇ ଉପଚାରକୁ ଟ୍ରାଏ କରାନ୍ତୁ, ଦେଖିବେ ଟନ୍ସିଲ ଭଳି ସମସ୍ୟା ସାଙ୍ଗେ ସାଙ୍ଗେ ଦୂର ହେବ। ଛୋଟ ପିଲାମାନଙ୍କର ଯଦି ଗଳା ସଂକ୍ରମଣ ହୋଇଅଛି, ତାହା ମଧ୍ୟ ଠିକ୍ ହେବ। କାଶ ହୋଇଯାଉଛି, ତାହା ମଧ୍ୟ ଠିକ୍ ହେବ। ଏହି ଉପାୟ ଦ୍ୱାରା ଆପଣ ଛୋଟ ପିଲାମାନଙ୍କର ଟନ୍ସିଲ ଭଳି ସମସ୍ୟାକୁ ଠିକ୍ କରିପାରିବେ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଆପଣଙ୍କ ଗଳାର ଟନ୍ସିଲ ଭଳି ସମସ୍ୟାକୁ ଦୂର କରିବା ପାଇଁ ଦୁଇଟି ଘରୋଇ ଉପଚାର ବନେଇବା ଶିଖେଇଲି। ପ୍ରଥମ ଉପଚାରଟି ବଡ଼ ଲୋକମାନେ ଟ୍ରାଏ କରନ୍ତୁ ଏବଂ ଦ୍ୱିତୀୟ ଉପଚାରଟି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଟନ୍ସିଲ ଭଳି ସମସ୍ୟା ତୁରନ୍ତ ଠିକ୍ ହୋଇଯିବ ଏବଂ ଆପଣଙ୍କୁ ବହୁତ ଅଧିକ ରିଲାକ୍ସ ମିଳିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।